ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ହିଁ ଅଛୁ। ତ ସାଙ୍ଗମାନେ, ଆଜି କିଛି ସ୍ପେଶାଲି ବନେଇବାକୁ ଯାଉଛୁ। ଏତେ ତ କିଛି ଖାସ୍ ନୁହଁ କି, କାହିଁକି ନା ବହୁତ ଦିନ ପରେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫାଇନାଲି ଦେଖିପାରୁଥିବେ, ଏପଟେ ବସିଛନ୍ତି ଆମର ରୋଷେଇଆ, ଯିଏକି ରୋଷେଇ କରନ୍ତି ଟିକେ ସ୍ପେସିଆଲି। ତ ଦେଖନ୍ତୁ, ଏଇଟାକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ଏଇଟା ହେଉଛି। ସିଝା ଅଣ୍ଡା ଆଉ ଏଇଟା ହେଉଛି ଆଳୁଟା। ତ ସାଙ୍ଗମାନେ, ଏଇଟା ବିନା ଫ୍ରାଏରେ ରୋଷେଇ ହବ। ତ ଦେଖିପାରୁଥିବେ, ତ ବହୁତ ଦିନ ପରେ ଏମିତି ଖାଇବାଟା ଖାଇବାକୁ ପଡ଼ିବ। ତ ଦେଖିବା ଆଜିର ଟେଷ୍ଟ କେମିତି କ'ଣ ହବ। ତ ଦେଖନ୍ତୁ, ଫାଇନାଲି ପିଆଜଟା ପଡ଼ିଯାଇଛି। ତ ଏପଟେ ପୁରା ସବୁ ରେଡି ଅଛି। ତ ଦେଖିବା କେତେ ଟାଇମ୍ ଭିତରେ ରେଡି କରୁଛନ୍ତି। ତ ଚାଲନ୍ତୁ, ଆଗ ପିଆଜଟା ସିଝୁ, ତାପରେ ଦେଖିବା କ'ଣ କ'ଣ ଆଇଟମ୍ ପକା ହବ। ବେଶୀ ତ କିଛି ଆଇଟମ୍ ନାହିଁ, ତ ହେଲେ ବି ଟିକେ ଆଡଜଷ୍ଟ। ଫାଇନାଲି ଏଇଟା ନନଭେଜ ପେଷ୍ଟଟା ପକା ହେଲା। ତ ପିଆଜ ବି ଟିକେ ସିଝିଗଲାଣି, ତ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହଉଛି ହଳଦୀ ଗୁଣ୍ଡ ପକା ହେଇଛି ଆଉ ଏବେ ପକା ହେଲା ଲଙ୍କା ଗୁଣ୍ଡ। ତାପରେ କ'ଣ ଏଇଟା ମସଲା ଗୁଣ୍ଡ ଟିକେ ପକା ହବ। ତାପରେ କ'ଣ ଲୁଣ ଟିକେ, ତ ସ୍ୱାଦ ଅନୁସାରେ ପକେଇବେ। ବେଶୀ ପକେଇଲେ ବି ଖାଇବାକୁ ଭଲ ଲାଗିବନି, ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ତ ୟାକୁ ଭଲ ଭାବରେ ଟିକେ ଆଉ ଘାଣ୍ଟି ଦେବା। ଆଉ କିଛି ସମୟ ପରେ ମସଲା ଟିକେ ଜଷ୍ଟ ସିଝିଲା ପରେ ଏଇଟାକୁ ପକେଇଦେବା, ଯୋଉଟାକି ଏପଟେ ପୁରା ରେଡି ହେଇକି ଅଛି। ତ ଟମାଟୋ ବି ଅଛି ତା ସାଥିରେ। ତ ଆଗ ପିଆଜଟାକୁ ସିଝିବାକୁ ଦେବା, ତାପରେ ପକେଇଦେବା। ଫାଇନାଲି ଟମାଟୋ ବି ପକା ହଉଛି ଏବେ ୟା ଦେହରେ, କାହିଁକି ନା ମସଲାଟା ଟିକେ ସିଝିବାକୁ ଆସିଲାଣି। ତ ଏବେ ଟମାଟୋକୁ ବି ଟିକେ ଘାଣ୍ଟି ଦେବା ଆଗ। ତ ସାଙ୍ଗମାନେ, ଦେଖିପାରୁଥିବେ, ଟମାଟୋ ପୁରା ସିଝିଗଲାଣି। ତ ଏବେ ଏଇଠି ପକେଇଦେବା ଆଉ ଯୋଉଟା ଅଛି ଆମର। ତ ଏଇନେ ପାଣିଟା ଟିକେ ପକେଇଦେବା। ଏଇନେ ଏଗୁଡ଼ାକ ବି ସବୁ ପକେଇଦେବା। ଆଉ ଏଇଟା ତ ଅଲରେଡି ସବୁ ସିଝି ସାରିଛି, ଜଷ୍ଟ ଖାଲି ଟିକେ ପାଣିଟା ଫୁଟିଲେ ଏଇଟାକୁ ପୁରା ଓହ୍ଲେଇଦେବା। ତ ଚାଲନ୍ତୁ, ଟିକେ ସିଝିବା ପାଇଁ କିଛି ସମୟ ଦେଇଦେବା। ତ ସାଙ୍ଗମାନେ, ଫାଇନାଲି ରୋଷେଇଟା ସରିଯାଇଛି। ତ ଚାଲନ୍ତୁ ଏବେ ଖାଇବା, ଦେଖିବା ଟେଷ୍ଟଟା କେମିତି ହଉଛି। ତ ପ୍ରଥମେ ୟାଙ୍କେ ହିଁ ଖାଇବେ। ତ ଆଗ ଖାଅ, ଦେଖ କେମିତି ହଉଛି ଟେଷ୍ଟ।
ଭଲ ତ ହଉଛି।
ହଉ, ତାହେଲେ ଭଲ ତ ହଉଛି ବୋଲି କହୁଛନ୍ତି। ତ ଚାଲନ୍ତୁ, ଆମେ ବି ଟିକେ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ହଉଛି। ତ ଆଗ ଚାଲ ଖାଇଦେବା ଟିକେ ଭଲସେ ବସିବା। ଯୋଉ ଭଳିଆ ରୋଷେଇ କରୁଛି ନା, ପୁରା ଦେଖିକି ଲାଳ ଗଡ଼ିଲାଣି। ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଯଦି ଆପଣମାନେ କେବେ ଏମିତି ଖାଇ ତ ଥିବେ ଜାଣିଛି, କିନ୍ତୁ ଏମିତି ବିନା ଫ୍ରାଏ କେବେ ଖାଇନଥିବେ, ତ ଥରେ ବନେଇକି ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଲାଗିବ। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଛି ତ ଟିକେ ଲାଇକ୍ କରିଦିଅନ୍ତୁ। ତ କିଛି କହିଦିଅ। ତ ଚାଲ, ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା, କାହିଁକି ନା ରାତି ଅଧିକ ହେଲାଣି ଆଉ ଇଏ ତ ବହୁତ ହାଲିଆ ହେଇଯାଇଛନ୍ତି। ତ ସେଥିପାଇଁ ସେ ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହଉନି ବୋଲି କହୁଛନ୍ତି। ତ ଚାଲନ୍ତୁ, ମୁଁ ହିଁ ସମାପ୍ତ କରିଦେଉଛି। ତ ଦେଖା ହବ ନେକ୍ସଟ ଭିଡ଼ିଓରେ।